ହତ୍ୟା। ଟାଙ୍ଗିଆରେ ହାଣି ଯୁବକଙ୍କୁ ବୀଭତ୍ସ ହତ୍ୟା। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ସିମୋର ଗ୍ରାମରେ ଘଟିଛି ଏହି ହତ୍ୟାକାଣ୍ଡ। ସୂଚନା ଅନୁଯାୟୀ, କଣ୍ଟାମଳିମ ଗ୍ରାମର ଗୋପାଳ ପାତ୍ରଙ୍କ ପୁତ୍ର ସତ୍ୟବ୍ରତ, ବୟସ 28, ସିମୋର ଗ୍ରାମରେ ନୂଆ ଘର ନିର୍ମାଣ କରିଥିଲେ ଏବଂ ରାତିରେ ସେହି ଘରେ ଶୋଇଥିଲେ। ତାଙ୍କ ଘରେ କିଛି ଦିନ ହେବ ଆଠଗଡ଼ ଅଞ୍ଚଳର ନରେନ୍ଦ୍ର ନାମକ ଜଣେ ବ୍ୟକ୍ତି କାମ କରି ରହି ଆସୁଥିଲେ। ତେବେ ନରେନ୍ଦ୍ର ଅନେକ ସମୟରେ ମଦ ପିଉଥିବାରୁ ସତ୍ୟବ୍ରତ ଏହାକୁ ବିରୋଧ କରୁଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଗତକାଲି ରାତିରେ ଟାଙ୍ଗିଆରେ ହାଣି ସତ୍ୟବ୍ରତଙ୍କୁ ହତ୍ୟା କରି ଫେରାର ହୋଇଯାଇଛି ଏବଂ ସତ୍ୟବ୍ରତଙ୍କୁ ହତ୍ୟା କରିବାର କାରଣ କାନ୍ଥରେ ଲେଖିଯାଇଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରା।